ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ମହାପାତ୍ର। ଆଜି ହେଉଛି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ଗିରିଧାରୀ, ଶ୍ରୀ ରାଧା ଗୋପୀନାଥ, ଶ୍ରୀ ବୃନ୍ଦାବନ ଚନ୍ଦ୍ର ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ମଠ ପରିସରରେ ଆଜି ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାଧାପାଦ ଦର୍ଶନ କରିବା ପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ ଆଜି ଭିଡ଼ ଦେଖିବାକୁ ମିଳିଛି। ବର୍ଷକ ଦିନଟିଏ ଏହି ଦୁର୍ଲଭ ବେଶ ପାଇଁ ହଜାର ହଜାର ଭକ୍ତ ଆଜି ଗହଳି ଚହଳି ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର କମିଟିର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଭୋର ଭୋର ମହିଳାମାନେ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ରାଧାରାଣୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଅଁଳା ଗଛ ମୂଳେ ନୂଆ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ରଖି ନୈବେଦ୍ୟ ଅର୍ପଣ କରି ଅଁଳା ଗଛକୁ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଏ ଦୃଶ୍ୟ ହେଉଛି ପଦ୍ମପୁରର ଶ୍ରୀ କୃଷ୍ଣଚନ୍ଦ୍ର ମଠ ପରିସରର ଦୃଶ୍ୟ। ଏଠାରେ ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ଏବଂ ମା ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଶ୍ରୀ କୃଷ୍ଣଚନ୍ଦ୍ର ନଟବର ଭେଷରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଏଠାରେ ପୂଜକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂଜକ ଉପସ୍ଥିତ ରହି ସମସ୍ତ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ କହିଛନ୍ତି, ମାନ୍ୟତା ରହିଛି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ନେଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ବିରାଜମାନ କରନ୍ତି। ଏଥିପାଇଁ ଅକ୍ଷୟ ନବମୀ ଦିନ ବିଧିବଦ୍ଧ ଭାବେ ଅଁଳା ଗଛର ପୂଜାର୍ଚ୍ଚନା କରାଯାଇଥାଏ। ଆଜି ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ଏବଂ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କରୁଛନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦେଇ ଅଁଳା ଗଛରେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତଙ୍କର ମନୋକାମନା ପୂରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଥିବା ଶ୍ରୀ ସାହୁ ପୂଜକ, କୃଷ୍ଣଚନ୍ଦ୍ର ମଠର ପୂଜକ ସୂଚନା ଦେଇଛନ୍ତି। ତେବେ ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ଆଜି ଭୋର ଭୋର ଶ୍ରୀ ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ପରିସରରେ ମଧ୍ୟ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ହେଉଛି ଗିରିଧାରୀ ମନ୍ଦିରର ଦୃଶ୍ୟ। ଏଠାରେ ସିଙ୍ଗାର ଆଳତୀ ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ହଜାର ହଜାର ବ୍ରତଧାରୀ ମହିଳାମାନେ ଆଜି ଶ୍ରୀ ଗିରିଧାରୀଙ୍କୁ ଦର୍ଶନ କରୁଛନ୍ତି ଏବଂ କୀର୍ତ୍ତନ ମଧ୍ୟ ଜାରି ରହିଥିବା ଦେଖିବାକୁ ମିଳିଛି। ପାହାନ୍ତିଆ 3ଟାରୁ ଏଠାରେ ଦ୍ୱାର ଫିଟା ଆରମ୍ଭ ହୋଇଥିଲା ଏବଂ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ମଇଲମ, ମର୍ଦ୍ଦନ, ଅବକାଶ ଏବଂ ଶ୍ରୀ ନଟବର ବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସକାଳୁ 6ଟାରେ ଏଠାରେ ସିଙ୍ଗାର ଆଳତୀ ହୋଇଥିଲା ଏବଂ ସମସ୍ତ ପ୍ରକାର ନୈବେଦ୍ୟ ଅର୍ପଣ କରାଯାଇଥିଲା। ଶ୍ରୀ ଗିରିଧାରୀଙ୍କୁ ଦର୍ଶନ କରିବା ସକାଶେ ହଜାର ହଜାର ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ପବିତ୍ର କାର୍ତ୍ତିକ ମାସ ଲାଗି ପଦ୍ମପୁରର ଏହି ଐତିହାସିକ ଚାରି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ସେହିଭଳି ପଦ୍ମପୁରର ରାଧା ଗୋପୀନାଥ ମନ୍ଦିର ପରିସରରେ ମଧ୍ୟ ଆଜି ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ମଙ୍ଗଳ ଆଳତୀ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ରହିଥିଲେ। ଚଉଁରା ଗଛ ମୂଳେ ପୂଜା କରିବା ସହ ମନ୍ଦିର ପରିସରରେ ଥିବା ଅଁଳା ଗଛ ମୂଳେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଅନେକ ଶ୍ରଦ୍ଧାଳୁମାନେ, ମହିଳା ବ୍ରତଧାରୀମାନେ ଏଠାରେ ମାସ ମାସ ଧରି ଏଠାରେ ସମସ୍ତ ସତ୍ସଙ୍ଗ ମହିଳା ଭକ୍ତମାନେ ଉପସ୍ଥିତ ରହି ଏଠାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଅନେକ ଶ୍ରଦ୍ଧାଳୁମାନେ ମଠ ମନ୍ଦିର ବୁଲିଛନ୍ତି ଏବଂ ଆଜିର ଦିନରେ ରାଧାରାଣୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏଥିପାଇଁ ପଦ୍ମପୁରର ଐତିହାସିକ ବା ଗୁପ୍ତ ବୃନ୍ଦାବନ କ୍ଷେତ୍ର କୁହାଯାଉଥିବା ଏହି ମଠ ମନ୍ଦିର ଗୁଡ଼ିକୁ ଦର୍ଶନ କରୁଛନ୍ତି ଏବଂ ରାଧାରାଣୀଙ୍କର ପାଦ ଦର୍ଶନ କରିବା ସହ ଏଠାରେ ପରିବାରର ମଙ୍ଗଳ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।
ଜିଲ୍ଲା ପଦ୍ମପୁର ଗିରିଧାରୀ ମନ୍ଦିରରୁ ମୁଁ ଗିରିଧାରୀ ସେବକ କହୁଛି। ଜୟ ଜଗନ୍ନାଥ, ଜୟ ଗିରିଧାରୀ। ଆମର ଆଜି ଅଁଳା ନବମୀ ଉପଲକ୍ଷେ ସକାଳ 4:30ରେ ମଙ୍ଗଳ ଆଳତୀ ହେଇଥିଲା। ପୁଣି 6ଟାରେ ସିଙ୍ଗାର ଆଳତୀ ହେଲା। ଅଁଳା ନବମୀ ଉପଲକ୍ଷେ ବହୁତ ଜନସମାଗମ ହୋଇଛନ୍ତି ଏବଂ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ବହୁଳ ସମୟ ଭାବରେ ବହୁତ ଭକ୍ତଗଣ ଜମା ହୋଇଛନ୍ତି। 12:30ରେ ଆମର ପ୍ରସାଦ ହେବ, ତାପରେ ସନ୍ଧ୍ୟାରେ ପୁଣି ଥରେ ପାଦ ଦର୍ଶନ ହେବ। ଜୟ ଶ୍ରୀ ଗିରିଧାରୀ।
ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ। ଏଥିପାଇଁ ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ପବିତ୍ର କାର୍ତ୍ତିକ ମାସରେ ପଦ୍ମପୁରର ସମସ୍ତ ମଠ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି ଏବଂ ଅଁଳା ଗଛ ମୂଳେ ମଧ୍ୟ ସମସ୍ତ ମହିଳାମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଛନ୍ତି। ତେବେ ରାଧାରାଣୀଙ୍କର ପାଦ ଦର୍ଶନ କରିବା ପରେ କିପରି ଲାଗୁଛି ଏବଂ କିପରି ଦର୍ଶନ କଲେ ଏବଂ କ'ଣ ଲାଗୁଛି ଆଜି?
ଜୟ ଶ୍ରୀ ରାଧେ।
ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ମା ରାଧାରାଣୀଙ୍କର ପାଦ ଦର୍ଶନ, ଓଡ଼ିଆଣୀ ବେଶ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଉ ଏ ନବମୀ ତିଥିରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦରେ ମାଆଙ୍କୁ ଦର୍ଶନ କଲେ, ରାଧାରାଣୀଙ୍କ ପାଦ ଦର୍ଶନ କଲେ, ବହୁତ ପୁଣ୍ୟ ଅର୍ଜନ କଲେ। ତା ସହିତ ଅଁଳା ଗଛ ମୂଳେ ଆମର ମା' ମାନେ, ଭଉଣୀମାନେ ସମସ୍ତେ ଭଲସେ ବଢ଼ିଆ ସେ ପୂଜା କଲେ। ଶଙ୍ଖା ସିନ୍ଦୁର, ମାଆଙ୍କୁ ପାଟ ବସ୍ତ୍ର ଦେଇ, ଅଁଳା ସହିତ ଅଁଳା ଦୀପ ଦେଇ ପୂଜା କଲେ। ବହୁତ ଖୁସି ଲାଗିଲା, ଆନନ୍ଦର ସହିତ ପୂଜା ହେଲା। ଆମେ ସମସ୍ତେ ଖୁସି ଅଛୁ।
କେତେବେଳେ ଆସିଲେ ଆଉ କ'ଣ କେମିତି ଦର୍ଶନ କଲେ?
5:30ରେ ଆସିଲୁ।
ରାଧାରାଣୀଙ୍କର, ହଁ।
ପାଦ ଦର୍ଶନ କଲୁ।
ରାଧାରାଣୀଙ୍କର ଚରଣ ଦର୍ଶନ ଆଜି, ବୃନ୍ଦାବନ ଚନ୍ଦ୍ର କୃଷ୍ଣଚନ୍ଦ୍ରଙ୍କର ଦର୍ଶନ ଆଜି। ଆଉ ଆଜି ବୃନ୍ଦାବନ ଚନ୍ଦ୍ର, ଗିରିଧାରୀ, ବୃନ୍ଦାବନ ଚନ୍ଦ୍ର ଆଉ ଗୋପୀନାଥ, କୃଷ୍ଣଚନ୍ଦ୍ର, ଚାରିଟା ମନ୍ଦିର ବୁଲିଲୁ, ଦର୍ଶନ କଲୁ। ହଁ, ଆଜି ଦିନକୁ ଅପେକ୍ଷା କରୁଛୁ। ଆଜି ଅଁଳା ନବମୀ, କାଲି ଦଶମୀ, ମଙ୍ଗଳବାର ଏକାଦଶୀ, ସବୁ ଯାକ ଲୋକ ଭିଡ଼ ଆଉ।
ରାଧାରାଣୀଙ୍କର ଦର୍ଶନ କଲା ପରେ ଭଲ ଲାଗୁଛି?
ଦର୍ଶନ କଲୁ। ହଁ, ମନ ଆନନ୍ଦ। ଆଉ କେତେ ଶରୀର କଷ୍ଟ ହେଲେ ରାଧାରାଣୀ ସବୁ କଷ୍ଟକୁ ଦୂର କରୁଛନ୍ତି। ଆଉ କ'ଣ କରିବା?
ମୂଳେ ପୂଜାର୍ଚ୍ଚନା ଜାରି ରହିଛି। ସମସ୍ତ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କରୁଛନ୍ତି। ଅଁଳା ଗଛ ଟିକେ ଆମେ ଦେଖେଇବା ଏବଂ ଅଁଳା ଗଛ ମୂଳେ ଚୁଡ଼ି, ଶଙ୍ଖା, ସିନ୍ଦୁର ଏବଂ ବସ୍ତ୍ର ଦେଇ ଅଁଳା ଗଛ ମୂଳେ ମହିଳାମାନେ ପୂଜାର୍ଚ୍ଚନା କରୁଛନ୍ତି। ପାହାନ୍ତିଆ 4ଟାରୁ ଏଠାରେ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କରିବା ଦ୍ୱାରା ତାଙ୍କୁ କୋଟି ଜନ୍ମର ପୁଣ୍ୟ ମିଳେ ମଧ୍ୟ ବୋଲି ବିଶ୍ୱାସ ରହିଛି। ତ ମହିଳାମାନେ ମଧ୍ୟ ଏଠାରେ ସିନ୍ଦୁର ଖେଳ ଖେଳୁଛନ୍ତି ଏବଂ କ'ଣ କହିବେ, ଆଜି ହେଉଛି ପବିତ୍ର ଅଁଳା ନବମୀ, କୁହନ୍ତୁ ଟିକେ। ଆଜି ପବିତ୍ର ଅଁଳା ନବମୀ।
ଆଜି ପବିତ୍ର ଅଁଳା ନବମୀରେ ସବୁ ସାଙ୍ଗସାଥି ହେଇକି ପୂଜା କରୁଛୁ, ଭାରି ଭଲ ଲାଗୁଛି। ସକାଳୁ ଆସିଛୁ।
ସକାଳୁ ଆସି
ସକାଳୁ ଆସି
ରାଧା ଗୋବିନ୍ଦ ଦର୍ଶନ କରି ସୌଭାଗ୍ୟ
ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, କ'ଣ କହିବେ ମା, ଆଜି ହେଉଛି?
ସକାଳୁ ଆସି ରାଧାପାଦ ଦର୍ଶନ କରି ସୌଭାଗ୍ୟ ଅର୍ପଣ ଆମେ କରିଅଛୁ ଏବଂ ଅଁଳା ଗଛ ପାଖରେ ସବୁ ନାରୀମାନେ ଏକଜୁଟ ହେଇ ପୂଜା କରୁଅଛୁ।
କ'ଣ କ'ଣ ଦେଇକି ପୂଜା କରୁଛନ୍ତି?
ଲାଲ କପଡ଼ା, ଚୁଡ଼ି, ଅଁଳା, କଳା ମାଳି ଆଉ ଗୁଆ, ହରଡ଼ା ସବୁ ବସେଇ ପୂଜା କରୁଛୁ।
ତେବେ ଦର୍ଶକ ବନ୍ଧୁମାନେ ଦେଖୁଥିଲେ, ବର୍ତ୍ତମାନ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା ଜାରି ରହିଛି ଏବଂ ରାଧାପଦ ମଧ୍ୟ ଦର୍ଶନ କରୁଛନ୍ତି। ଆଜିର ଦିନରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଛି ଏବଂ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ କରିଦେଲୁ ନା ପାଉଛୁ।